ବହୁତ କଷ୍ଟ, ମାନେ ବହୁତ ଗୋଟେ କଣ୍ଠଟେ, ଓଡ଼ିଶା ନିଜ କଣ୍ଠଟେ ହରେଇଲା ବୋଲି କହିଲେ ଭୁଲ ହେବନି। ତ ବହୁତ ଦୁଃଖିତ ଆମେ ସମସ୍ତେ, କିନ୍ତୁ କ'ଣ କରିପାରିବା ଆଉ, ଭେରି ଭେରି ମିସଫର୍ଚୁନ୍।
ପର୍ସନାଲି କେବେ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ କଥାବାର୍ତ୍ତା?
ସତ କଥା କହିବାକୁ ଗଲେ ମୁଁ ପର୍ସନାଲି କେବେ ଚାନ୍ସ ପାଇନି ଦେଖା ହେବାକୁ, ବଟ୍ ସିଏ ମୋ ବହୁତ ଗୁଡ଼ିଏ ଫିଲ୍ମସର ଗୀତ ଗାଇଛନ୍ତି ଆଣ୍ଡ ମୁଁ ଯେତେବେଳେ ପରଫର୍ମ କରେ ତାଙ୍କ ଭଏସ୍ରେ ବହୁତ ଆପଣାର ଲାଗେ ସେ ଭଏସ୍ ଆଣ୍ଡ ବହୁତ ମିସ୍ କରୁଛୁ ଆମେ ସମସ୍ତେ, ବହୁତ ମିସ୍ କରିବା ତାଙ୍କୁ। ଆଜ୍ଞା, ସେ ଏକାଡେମୀକୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଯେ ମୋତେ ଗୋଟେ ଚାନ୍ସ ଦେଇଥିବାରୁ ମୁଁ ଆସିକି ଏଠି ମିଶି ପାରିଛି। ଆଉ କଜ୍ଟା ତ ବହୁତ ହିଁ ଭଲ, ବହୁତ ହି ନୋବେଲ୍ କଜ୍, ଯେଉଁଟାକି ହେଲା ମାନେ ଆମର ହଜି ଯାଉଥିବା କି ଲୋପ ପାଇଯାଉଥିବା ଆର୍ଟକୁ ପୁଣି ଆଉଥରେ ବଞ୍ଚେଇକି ରଖିବା ପାଇଁ ଯେଉଁ ପ୍ରୟାସଟା ଦେବୀ ଦାଦା ହେରିକା ସମସ୍ତେ ମିଶିକି କରୁଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍। ଏଇଟା ସବୁ ବର୍ଷ ଏମିତି ହେଉଥାଉ ଆଉ ମୋ ଦ୍ୱାରା ଯେତିକି ଯାହା ସପୋର୍ଟ ଦେଇପାରିବି, ମୁଁ ଯେମିତି ହେଲେ ଆସିକି ପହଞ୍ଚିବି, ଦେବି।
ଏତେ ଓଡ଼ିଶାର ଲୋକକଳାକୁ ବଞ୍ଚାଇବା ପାଇଁ ତାଙ୍କର ଏଇ ଯେଉଁ ବଡ଼ ପ୍ରୟାସ, ଏମିତି ସମସ୍ତେ କରିବା ଦରକାର।
ହଁ, ସିଓର, ମାନେ ସମସ୍ତେ ଏଇଟା କରିବା ଦରକାର। ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆର ଏଇଟା ରେସ୍ପନ୍ସିବିଲିଟି ଯେ ଆମ ଆର୍ଟ ଆଉ କଲଚର୍କୁ କେମିତି ବଞ୍ଚେଇକି ରଖିବା ଆମେ। ତ ଆଜି ମୁଁ ଆସିଛି ଏଠିକି ଆଜ୍ ଆନ୍ ଓଡ଼ିଆ, ଯିଏକି ସପୋର୍ଟ କରୁଛି ଏ ଯେଉଁ କଜ୍ଟାକୁ।
ଭାଇ, ଅମ୍ଳାନ ଭାଇଙ୍କର ଧମାକାଦାର ଫିଲ୍ମ ପୁଣି କେବେ ଆସୁଛି? କେବେ ପୁଣି ଦର୍ଶକ ଅମ୍ଳାନ ଭାଇଙ୍କୁ ଦେଖିବାକୁ ପାଉଛନ୍ତି?
ଜାନୁଆରୀରେ ଆସୁଛି ମଙ୍ଗଳପୁର ଡାଏରୀ। ସୁଟିଂ ହେରିକା ସରିଯାଇଛି, ଏବେ ପବ୍ଲିସିଟି ହେରିକା ପାଇଁ ଟିକେ ପ୍ଲାନିଂ ଚାଲିଛି। ଆଉ ଡିଜିଟାଲ ପବ୍ଲିସିଟି ଆଜିକାଲି ବହୁତ ଦରକାର, ତ ସେଇଟା ପାଇଁ ଯେତେ ଯାହା ହେଇପାରିବ ସବୁ କରାହେଉଛି। ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରେଲର୍ କି ଟିଜର୍।
ଭାଇ, ଗୋଟେ କଥା ବି ବହୁତ ଚର୍ଚ୍ଚାରେ ଅଛି ହ୍ୟୁମାନ ସାଗରଙ୍କୁ ନେଇକି, କ'ଣ କହିବେ ତାଙ୍କ ବିଷୟରେ?
କେତେ ମିସ୍ କରୁଛନ୍ତି?
ଆପଣଙ୍କର କେଉଁ ଫିଲ୍ମରେ ସେ ଗୀତ ଗାଇଛନ୍ତି, ତାଙ୍କ ଯିବାଟା
ବହୁତ ବହୁତ କଷ୍ଟ, ମାନେ ବହୁତ ଗୋଟେ କଣ୍ଠଟେ, ଓଡ଼ିଶା ନିଜ କଣ୍ଠଟେ ହରେଇଲା ବୋଲି କହିଲେ ଭୁଲ ହେବନି। ତ ବହୁତ ଦୁଃଖିତ ଆମେ ସମସ୍ତେ, କିନ୍ତୁ କ'ଣ କରିପାରିବା ଆଉ, ଭେରି ଭେରି ମିସଫର୍ଚୁନ୍।
ପର୍ସନାଲି କେବେ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ କଥାବାର୍ତ୍ତା?
ସତ କଥା କହିବାକୁ ଗଲେ ମୁଁ ପର୍ସନାଲି କେବେ ଚାନ୍ସ ପାଇନି ଦେଖା ହେବାକୁ, ବଟ୍ ସିଏ ମୋ ବହୁତ ଗୁଡ଼ିଏ ଫିଲ୍ମସର ଗୀତ ଗାଇଛନ୍ତି ଆଣ୍ଡ ମୁଁ ଯେତେବେଳେ ପରଫର୍ମ କରେ ତାଙ୍କ ଭଏସ୍ରେ ବହୁତ ଆପଣାର ଲାଗେ ସେ ଭଏସ୍ ଆଣ୍ଡ ବହୁତ ମିସ୍ କରୁଛୁ ଆମେ ସମସ୍ତେ, ବହୁତ ମିସ୍ କରିବା ତାଙ୍କୁ।
ଯିବାଟା
ବହୁତ ବହୁତ କଷ୍ଟ, ମାନେ ବହୁତ ଗୋଟେ କଣ୍ଠଟେ, ଓଡ଼ିଶା ନିଜ କଣ୍ଠଟେ ହରେଇଲା ବୋଲି କହିଲେ ଭୁଲ ହେବନି। ତ ବହୁତ ଦୁଃଖିତ ଆମେ ସମସ୍ତେ, କିନ୍ତୁ କ'ଣ କରିପାରିବା ଆଉ, ଭେରି ଭେରି ମିସଫର୍ଚୁନ୍।
ପର୍ସନାଲି କେବେ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ କଥାବାର୍ତ୍ତା?
ସତ କଥା କହିବାକୁ ଗଲେ ମୁଁ ପର୍ସନାଲି କେବେ ଚାନ୍ସ ପାଇନି ଦେଖା ହେବାକୁ, ବଟ୍ ସିଏ ମୋ ବହୁତ ଗୁଡ଼ିଏ ଫିଲ୍ମସର ଗୀତ ଗାଇଛନ୍ତି ଆଣ୍ଡ ମୁଁ ଯେତେବେଳେ ପରଫର୍ମ କରେ ତାଙ୍କ ଭଏସ୍ରେ ବହୁତ ଆପଣାର ଲାଗେ ସେ ଭଏସ୍ ଆଣ୍ଡ ବହୁତ ମିସ୍ କରୁଛୁ ଆମେ ସମସ୍ତେ, ବହୁତ ମିସ୍ କରିବା ତାଙ୍କୁ।